ରାଜ୍ୟର ଏତେ ସମସ୍ୟା ବଢ଼ିଗଲା, ଗଭର୍ଣ୍ଣରଙ୍କର, ମହାମାୟୀ ଗଭର୍ଣ୍ଣରଙ୍କର ଯେଉଁ ଆଜି ଅଭିଭାଷଣ, ସେ ଅଭିଭାଷଣରେ କୌଣସି କଥା ଲେଖା ହେଇନାହିଁ। କୋଟିଆ, ନାରାୟଣପାଟଣା, ବନ୍ଧୁଗାଁ, ପାରଳାଖେମୁଣ୍ଡି ଗଜପତି ଜିଲ୍ଲାଠୁ ଆରମ୍ଭ କରିକିରି ଛତିଶଗଡ଼ଠୁ ଆରମ୍ଭ କରିକିରି ଆଡ଼େ ଚାରିଆଡ଼େ ମହାନଦୀ ପାଣି, ବାଲି, ଲାଷ୍ଟକୁ ଘର ଦ୍ୱାର ଜମି ବାଡ଼ ସବୁ ନେଇଗଲା ଆନ୍ଧ୍ରପ୍ରଦେଶ। ନିର୍ବାଚନ କଲା, ତାହିଁରେ ନବୀନ ବାବୁଙ୍କର କିମ୍ବା କେନ୍ଦ୍ର ସରକାରର କୌଣସି ଦାୟିତ୍ୱ ନାହିଁ। ଓଡ଼ିଶା ପ୍ରତି ଯେପରି ଭାବରେ ଆଜି ଆମ ଚତୁଃପାର୍ଶ୍ୱରେ ଯେଉଁ ରାଜ୍ୟମାନେ ଅଛନ୍ତି ଶୋଷଣ କରି ଚାଲିଛନ୍ତି, ଆଜି ନବୀନ ବାବୁ ନୀରବ ଅଛନ୍ତି, କେନ୍ଦ୍ର ସରକାର ବି ନୀରବ ଅଛି। ଆଜି ଚାଷୀ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ, ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଚାଷୀ ଆଜି ତ୍ରାହି ତ୍ରାହି ଡାକୁଛି। ଆଜି ଶହ ଶହ ଚାଷୀ ଆତ୍ମହତ୍ୟା କରୁଛନ୍ତି। ନରେନ୍ଦ୍ର ମୋଦି ସରକାର ଯେଉଁ ବିଲ୍ ଆଣିଛନ୍ତି, ତାପରେ ନବୀନ ବାବୁ ତାକୁ ସପୋର୍ଟ କରିଛନ୍ତି। ଏବଂ ନବୀନ ବାବୁକୁ ମୁଁ ପଚାରିବାକୁ ଚାହେଁ ଯେ ଯେଉଁ ଚାଷୀମାନଙ୍କ ପାଇଁ କାଳିଆ ଯୋଜନା କଥା କହୁଥିଲ, କ'ଣ ଦେଇଛ? ବେକାରୀ ଯୁବକ, ଧାନ ମଣ୍ଡିରେ ଆଜି ଧାନ ଲକ୍ଷ ଲକ୍ଷ ବସ୍ତା ଆଜି ଧାନ ପଡ଼ିଛି, ସରକାର ନୀରବ।